Hey, hello everyone, welcome back again with a new video. Integration 04 lecture ଆଜି ଆମେ ଷ୍ଟାର୍ଟ କରିବା। ତ ଇଣ୍ଟିଗ୍ରେସନର 04 ଲେକ୍ଚର୍ସରେ ଆଜି ଆମେ ପଢ଼ିବା ମେଥଡ୍ସ ଅଫ୍ ଇଣ୍ଟିଗ୍ରେସନ ବିଷୟରେ। ତ ହେଡ଼ିଂ ଦିଅ ମେଥଡ୍ସ ଅଫ୍ ଇଣ୍ଟିଗ୍ରେସନ। ଆମେ ତିନିଟା ଭିଡ଼ିଓରେ ବାକି କଭର କରିଥିଲେ। ତମର ଯେଉଁ ବେସିକ୍ସ ଇଣ୍ଟ୍ରୋଡକ୍ସନ୍ ପଢ଼େଇଥିଲେ, ବେସିକ୍ସ ଫର୍ମୁଲାରେ କିଛି କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ଆଉ ବର୍ତ୍ତମାନ ଆମେ ମେନ୍ ଟପିକ୍ ଉପରକୁ ଆସିଯିବା। ଆଉ ବେସିକ୍ ନାହିଁ, ଏବେ ଟିକେ ଆଡ଼ଭାନ୍ସ ଲେଭେଲକୁ ଯିବା, ଯେଉଁଟାକି ଆମର ଷ୍ଟାର୍ଟ କରିବା ଆଜି methods of integration. Methods of integration, ୟାର କ'ଣ କ'ଣ ମେଥଡ଼ ସବୁ ଅଛି, ଠିକ୍ ଅଛି? କ'ଣ ମେଥଡ୍ସ ଅଛି? ଆମେ ମୋଟାମୋଟି ଯେଉଁ ମେଥଡ୍ସ ପଢ଼ିବା, ତିନିଟା ଟାଇପ୍ର ମେଥଡ଼ ପଢ଼ିବା। ତା ଭିତରୁ ଡିଟେଲ୍ସରେ ସବୁ ଗୋଟେ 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 ମେଥଡ଼କୁ ପୁଣି ଡିଭାଇଡ଼ ଡିଭାଇଡ଼ ସବୁ ହେଇଯିବ, ପାର୍ଟ ପାର୍ଟ ହେଇଯିବ। ତ ତିନିଟା ମେନ୍ ମେଥଡ଼ରୁ କ'ଣ କ'ଣ ଆସିବ ନା, first method is your substitution method. First method is substitution. Second method is your by parts method, integration by using by parts, and third one is your partial fraction. Partial fraction, ଠିକ ଅଛି? ସୋ ଆମେ ଗୋଟେ ଗୋଟେ ସବୁ ଡିସ୍କସ୍ କରିବା। ତ ଫାର୍ଷ୍ଟ ଆଜିର ଟପିକ୍ ହେଉଛି substitution method, integration by using substitution method. ମନେ ପକାଅ, ଡେରିଭେଟିଭରେ ବି ଏମିତି ଗୋଟେ ଶିଖିଥିବ, integration by using proper substitution method. Same case ଏଠି ବି ଆସିବ। ଇଣ୍ଟିଗ୍ରେସନର ବି ଆମେ ସବଷ୍ଟିଟ୍ୟୁସନ୍ ମେଥଡ଼କୁ ୟୁଜ୍ କରିକି ସଲ୍ଭ କରିବା। ଟିକେ ହାୟର ମ୍ୟାଥ୍ସ ଆଡ଼କୁ ଯିବା। ସୋ ଭଲସେ ଆଟେଣ୍ଟିଭଲି ଧ୍ୟାନ ଦେଇକି ଭଲସେ ଶୁଣ, ଠିକ ଅଛି? Okay, so let's start substitution method. ଏଟା ଲେଖିନିଅ। ଓକେ, ଠିକଠାକ ସବୁ ଚାଲିଛି, ଚେକ୍ କରିଦେବା ଆଉ ଥରେ। Sorry for the time taking, because video କ୍ୱାଲିଟିଟା ଠିକ୍ ଆସୁଥିଲା କି ନାହିଁ ଚେକ୍ କରୁଥିଲି। ତ ଏନିୱେ ଠିକ୍ଠାକ୍ ଅଛି ଆଶା କରୁଛି। ସୋ ବର୍ତ୍ତମାନ ଲେଖିଦେଇଥିବ। ତ ଆମେ ଯିବା ସବଷ୍ଟିଟ୍ୟୁସନ୍ ମେଥଡ଼କୁ। ସବଷ୍ଟିଟ୍ୟୁସନ୍ ମେଥଡ଼ ଟିକେ ୟାକୁ କମେଇ ଦେବା ହାଲକା। ଓକେ, ସବଷ୍ଟିଟ୍ୟୁସନ୍ ମେଥଡ଼ କ'ଣ? ଏଇ ସବଷ୍ଟିଟ୍ୟୁସନ୍ ମେଥଡ଼ ବହୁତ ଇଣ୍ଟରେଷ୍ଟିଂ ହେବ ଆଜିର ଭିଡ଼ିଓ, ଗ୍ୟାରେଣ୍ଟି ଦେବି। ଆଉ ସବଷ୍ଟିଟ୍ୟୁସନ୍ ମେଥଡ଼ର ଗୋଟେ ବି ଡାଉଟ୍ ରହିବନି ତମମାନଙ୍କର, ପୁରା କ୍ଲିୟର ହେଇଯିବ ଏଇଠି ଆଜି। ଦେଖ ତ, ସବଷ୍ଟିଟ୍ୟୁସନ୍ ମେଥଡ଼ କେଉଁ ଜାଗାରେ ୟୁଜ୍ ହେଉଛି ତାକୁ ଦେଖିବା ଆଗେ, ଆଉ କେମିତି ୟୁଜ୍ ହେଉଛି, ଠିକ୍ ଅଛି? ତ ୟା ପାଇଁ ଛୁଆ ତୁମକୁ ଡେରିଭେଟିଭର ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ଡେରିଭେଟିଭର ଫର୍ମୁଲା, ସାଇନ୍ ଏକ୍ସର ଡେରିଭେଟିଭ, କସ୍ ଏକ୍ସର ଡେରିଭେଟିଭ, ଯାହା ଯାହା ଡେରିଭେଟିଭର ଫର୍ମୁଲା ଶିଖିଛ ସେ ସବୁର ଡେରିଭେଟିଭ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି? ଆଉ କିଛି ଷ୍ଟାଣ୍ଡାର୍ଡ ଡେରିଭେଟିଭ ଫର୍ମୁଲା ମୁଁ କହିବି, ତାକୁ ବି ଆଜି ମନେ ରଖିବ। ତ ଠିକ୍ ଅଛି। ତ ସବଷ୍ଟିଟ୍ୟୁସନ୍ ମେଥଡ଼ର କେମିତି ଜେନେରାଲ ଫର୍ମାଟ୍ ଥିବ ଆମ ପାଖରେ ଇଣ୍ଟିଗ୍ରେସନ୍, ସେଇଭଳିଆ ଫଙ୍କସନ୍ରେ ଆମେ ପଢ଼ିଥିଲେ। ଦେଖ, ଡିରେକ୍ଟଲି ଏଇଭଳିଆ ଏକ୍ସ ଥିଲା, ହଁ କି ନାହିଁ? ଡିରେକ୍ଟ ଏଫ୍ ଏକ୍ସ ଥିଲା, ମତଲବ ସେ f x may be your trigonometric function, that is your sin x ହେଇପାରେ, may be your exponential function, that is e to the power x ହେଇପାରେ, may be your polynomial function, that is x square plus x ହେଇପାରେ। କିନ୍ତୁ ଏଠି ଯେଉଁ ଆମେ ପଢ଼ିବା, ଏଠି ପିଓରଲି ଏଫ୍ ଏକ୍ସ ଫର୍ମରେ ଥିଲା, ଆଉ ନଥିବ ଏଫ୍ ଏକ୍ସ ଫର୍ମରେ। ତ କେଉଁ ଫର୍ମାଟ୍ରେ ଥିବ? Integration f of a x plus b dx, ଏଇ ପ୍ୟାଟର୍ନରେ ଥିବ। ମତଲବ କି ଯେଉଁ ଏକ୍ସ ପାର୍ଟଟା ଥିଲା ସେ ସେଇଟାକୁ ଚେଞ୍ଜ କରିଦେଇଥିବ, ସେ ସେଇ ପାର୍ଟଟାକୁ ଚେଞ୍ଜ କରିଦେଇଥିବ। କେତେ ନା ଏକ୍ସ ପ୍ଲେସ୍ରେ ସେ ପୁଟ୍ କରିଥିବ ଏ ଏକ୍ସ ପ୍ଲସ୍ ବି। ତ ଆମକୁ ଏ ଏକ୍ସ ପ୍ଲସ୍ ବି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ତାକୁ କେମିତି ସଲ୍ଭ କରିବା, ତାର ପ୍ରୋସିଜିଅର ମୁଁ କହୁଛି, ସେଇ ହିସାବରେ ଆମେ ଆଗକୁ ଆଗେଇବା, ଠିକ୍ ଅଛି? ଦେଖ, ଏହାର ପ୍ରୋସିଜିଅର ହେଉଛି, ଫାର୍ଷ୍ଟ ଥିଙ୍ଗ, ଆମେ ଏଇ ଯେଉଁ ଟର୍ମଟାକୁ ଆମେ କନଭର୍ଟ କରିବା ଏଫ୍ ଏକ୍ସ ପ୍ୟାଟର୍ନକୁ। ଆଉ ଥରେ କହୁଛି ମୁଁ, ଆମେ ଏଇ ପ୍ୟାଟର୍ନକୁ କନଭର୍ଟ କରିବା by substituting a single variable in the place of ax plus b. ମତଲବ ax plus b ପ୍ଲେସ୍ରେ ଆମେ ଗୋଟେ ସିଙ୍ଗଲ ଭେରିଏବଲକୁ ସବଷ୍ଟିଚ୍ୟୁଟ୍ କରିବା। ତମେ ଏଠି ମୁଁ x ଲେଖିଛି, ତମେ y ଲେଖିପାର, ନୋ ପ୍ରୋବ୍ଲେମ୍, ବଟ୍ x ଲେଖିବନି, because ଏଠି x ଅଲରେଡ଼ି ଆଭେଲେବଲ୍ ଅଛି। ସୋ ଏଠି ତାହେଲେ ଏଇ ଫର୍ମାଟଟା ମୁଁ କହିପାରିବି, ଏଇଟା ତମର କ'ଣ ହେଇପାରିବ ନା ଏଫ୍ ୱାଇ ଡି ୱାଇ ପ୍ୟାଟର୍ନକୁ ବି ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସ ଥିଲେ ଏକ୍ସ ଦେଉଥିଲ, ୱାଇ ଥିଲେ ୱାଇ ଲେଖିବ, କିଛି ଅସୁବିଧା ନାହିଁ। ତାହେଲେ ମୁଁ ଏଠି କ'ଣ କଲି ନା let this x plus b equals to ଧରିନେଲି ସପୋଜ ୱାଇ। କ୍ଲିୟର ସମସ୍ତେ? ଓକେ, ମତଲବ ସିଙ୍ଗଲ ଭେରିଏବଲକୁ କନଭର୍ଟ କଲି।
ତ ଯଦି ମୁଁ ଏଇଟା y ଲେଖୁଛି, ତାହେଲେ ଏଇଠି ଆମେ କ'ଣ କରିବା? ଆଉ ଡେରିଭେଟିଭର ଯେଉଁ ରୁଲ୍ଟା ନା, ସେଇଟା ଆପ୍ଲାଏ କରିବା। ତା ପୂର୍ବରୁ ଜଷ୍ଟ ଟିକେ ମୁଁ କହିଦେଉଛି ଡିଫରେନ୍ସିଆଲ ବିଷୟରେ, ଯେଉଁଟାକି ତୁମର ସିଲାବସରେ ନାହିଁ, ରିଡ୍ୟୁସ୍ ହେଇଛି, ବଟ୍ ଜାଣିବା ନିହାତି ଦରକାର। କ'ଣ ସେଇଟା? ଆମ ପାଖରେ ଯେତେବେଳେ ଥାଏ y equals to fx, ଠିକ୍ ଅଛି? ଏଇ କେସ୍ରେ ଯଦି ଆମେ dy by dx ବାହାର କରୁଥାଇ ଛୁଆ, କେତେ ବାହାରେ ମନେ ପକାଅ। ଅଫକୋର୍ସ ତୁମମାନେ କହିବ, ସାର୍, f dash x, ବିଲକୁଲ ଠିକ୍। ତ ଯଦି ଏଇଟା ଥିଲା ଗୋଟେ ଡେରିଭେଟିଭ, ମତଲବ ଏଇଟା ଗୋଟେ ପାର୍ଟ ଥିଲା, ୟାକୁ ଆମେ ଏମିତି ଲେଖୁଥାଇ, ମନେ ପଡ଼ୁଛି କି ନାହିଁ, dy ବୋଲି, ଯେଉଁଠି ଡିଟା ଗୋଟେ ଅପରେଟର, d by dx ବୋଲି ତାକୁ ଲେଖୁଥାଉ। ଏଇଟା ଗୋଟେ ବୋଲି ଫଙ୍କସନ୍ର ହିଁ ଡେରିଭେଟିଭ ହେଇଛି y ର। କିନ୍ତୁ ଡିଫରେନ୍ସିଆଲ କେସ୍ରେ ଏମାନେ ଅଲଗା ଅଲଗା ହେଇପାରିବେ, ମତଲବ କୋସେଣ୍ଟ ଫର୍ମରେ ରହିପାରିବେ ଏମାନେ, p by q ଫର୍ମରେ। That's Y ଆମ ପାଖରେ ଯେଉଁ dy ଆସିବ ନା, କେତେ ଲେଖି ହେବ ନା f dash x, ଏଇ dx ଟା ଏଠି ମଲ୍ଟିପ୍ଲାଏ କରିହେବ। ମତଲବ ଆମେ x ସାଇଡ୍କୁ x କୁ ଦେଇଗଲେ, y ସାଇଡ୍କୁ y ଲେଖିଲେ। ଏଇ ଯେଉଁ dy, this is the differential of y, and dx, this is the differential of x. Clear ଛୁଆ? ଓକେ, ଏତିକି କ୍ଲିୟର ତ? ଲେଖିବାର ଟେକ୍ନିକ୍ ହେଲା, ତରିକା କ'ଣ ଲେଖିବାର, ମୁଁ ସେଟା ବି ଶିଖାଇ ଦେଉଛି। ଏଠି ଲେଖିବାର ଟେକ୍ନିକ୍ ହେଲା ଏଇଆ, ଯଦି ତୁମ ପାଖରେ y equals to suppose x square ଅଛି, ତାହେଲେ ତୁମକୁ କୁହାଯିବ ଏଠି ଡିଫରେନ୍ସିଆଲ କାଢ଼, ତୁମେ ଡେରିଭେଟିଭ କେମିତି ବାହାର କର ନା dy by dx equals to 2x ଲେଖ। କିନ୍ତୁ ଯେତେବେଳେ ତୁମକୁ ଡିଫରେନ୍ସିଆଲ କହିବ, ତୁମେ ସିମ୍ପଲ dy କାଢ଼ିବ, କାହିଁକିନା differential of y is dy, not dy by dx। ସେତେବେଳେ କ'ଣ କରିବ ନା 2x, ଏଇ ଯେଉଁ dx ଟାକୁ ଜଷ୍ଟ ଏଠି ମଲ୍ଟିପ୍ଲାଏ କରିଦେଉଥାଉ। ମନେ ପଡ଼ୁଛି କି ନାହିଁ ଛୁଆ? ତାହେଲେ ହେଇଯିବ 2y, sorry, dy equals to 2x dx। ତ ଡାଇରେକ୍ଟଲି ଆମେ କେମିତି ଲେଖିବା ଏଇଠି ଯେ ଡାଇରେକ୍ଟ y ପାଇଁ ଲେଖିଲେ dy, x square ଆସିବ 2x, ଲାଷ୍ଟରେ ଥୋଇଦେବା dx, କାମ ଖତମ। ଆଉ ଗୋଟେ କରିବା, ଦେଖିବା, ଆଉ ଗୋଟେ କରିବା କେମିତି କ'ଣ ଆସୁଛି। ଲେଖିନିଅ ପଜ୍ କରିକି, ମୁଁ ଆଉ ଗୋଟେ ସଲ୍ଭ କରୁଛି। ଦେଖ, ମୁଁ ଆଉ ଗୋଟେ ଲେଖୁଛି। ଧର ଯେଉଁ ମୋ ପାଖରେ ଅଛି y equals to sin x, ଠିକ୍ ଅଛି? ୟାର ଡିଫରେନ୍ସିଆଲ ବାହାର କର, ମତଲବ dy କେତେ ଆସିବ ନା sin x ର ଡେରିଭେଟିଭ is cos x, ଲାଷ୍ଟରେ ସରିଯାଇଛି ଯେତେବେଳେ ଡେରିଭେଟିଭ, ଜଷ୍ଟ x ଥୋଇଦେବା, ମତଲବ dx ହେଇଗଲା। ଆଉ ଗୋଟେ କରିବା। ଧର ଯେଉଁ ମୋ ପାଖରେ ଅଛି, ମାନି ଚାଲ ଅଛି y equals to ମାନି ଚାଲ y equals to ଅଛି ମୋ ପାଖରେ ରୁଟ୍ x, ଠିକ୍ ଅଛି? ରୁଟ୍ x। ତାହେଲେ ଏଇଠି ମୁଁ ଯଦି ବାହାର କରିବି differential, that is dy, just y ର dy ଥୋଇଦେବ। ରୁଟ୍ x ର ଡେରିଭେଟିଭ କେତେ? Of course 1 by 2 root x, ସିଏ ଲେଖିଦେଲ, ଇନଟୁ ଲାଷ୍ଟରେ କିଛି ନାହିଁ, କାମ ସରିଛି ଡେରିଭେଟିଭ, dx ଥୋଇଦେବ, କାମ ଖତମ। ତମେ ଏଇଠି ପଚାରିବ, ସାର୍, ଧର ଯେଉଁ ଆମ ପାଖରେ ଅଛି y equal to t square, ତାହେଲେ କ'ଣ କରିବା? କିଛି ନାହିଁ, dy ର y ର ଆସିଲା dy, t square ର ହେବ 2t, ଲାଷ୍ଟରେ ଥୋଇଦେବ dt। ଏଠି ଆଉ x ଦେବନି, because ଭେରିଏବଲଟା ଅଛି t। ଏଠି ଯେଉଁ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଅଛି t ଅଛି, ମତଲବ y express in terms of t, ଠିକ୍ ଅଛି? ତାହେଲେ ତମେ dy equal to 2t ଲେଖିପାରିବ, ଠିକ୍ ଅଛି? ତ ଏଇ ଟାଇପ୍ର ତମେ ୟାକୁ ଡିଫରେନ୍ସିଆଲ ବାହାର କରିପାରିବ। ଲେଖିନିଅ ପଜ୍ କରିକି। ଓକେ, ସୋ ଇରେଜ୍ କରୁଛି। ଏବେ ଦେଖ, ମେନ୍ ଟପିକ୍ ଉପରକୁ ଯିବା ଆମେ। ଆମ ପାଖରେ ଆସିଲା କ'ଣ ନା ଏଇ ପାର୍ଟ ଥିଲା, ଟିକେ ଚେକ୍ କରିଦେବା ଛୁଆ, ମୁଁ ଟିକେ ଲେଖିଦିଏ, ଜାଣିପାରିବ କ'ଣ ଆସୁଛି। ଆଚ୍ଛା, ତ ୟାର ଯଦି ଡିଫରେନ୍ସିଆଲ ବାହାର କରିବା ବର୍ତ୍ତମାନ କ'ଣ ଆସିବ? ଏ ଏକ୍ସ ର କେତେ ଆସିବ ଡେରିଭେଟିଭ? ଏ 2x ର 2, x ର ଏ କନଷ୍ଟାଣ୍ଟ, ବି ର କେତେ ଆସିବ? 0, ସମସ୍ତେ ଜାଣିଛ କନଷ୍ଟାଣ୍ଟ। ଏକ୍ସ ର କାମ ସରିଛି, ଏଇଟା ଏକ୍ସ ସାଇଡ୍, ବାସ୍ dx ଥୋଇ ଦିଅ। y ର କେତେ ଆସିଗଲା? Dy, କାମ ଖତମ। This implies ବର୍ତ୍ତମାନ a plus 0 is a, ଏଠି ଆସିଲା dx, ଏଠି କେତେ ଆସିବ? Dy। ଏତିକି ସମସ୍ତେ କ୍ଲିୟର ବୋଲି ଆଶା କରୁଛି ମୁଁ। ବର୍ତ୍ତମାନ କଥା ଆସିଲା ଏଇଆ, ଏବେ ଲେଖିବା କ'ଣ ସେଠି? ଏବେ ଏଠି ଲେଖିବା କ'ଣ? ଆମ ପାଖରେ ଏଠି ଥିଲା ଯାହା, ମୁଁ ଏଠି କ'ଣ କରୁଛି ଦେଖ। ତାହେଲେ ଏଠି ମୁଁ ଲେଖିଦେଲି ଦେୟାରଫୋର୍, ତାହେଲେ ଏଇଟା ହେଇଗଲା f, ଏଇ ପାର୍ଟଟା ଆମେ ଧରିଛେ y, again ୟା ପାଖରେ ଅଛି dx, ତ dx ପ୍ଲେସ୍ରେ କେତେ ଲେଖିବା ତାକୁ ଏଇଠି ଦେଖ। dx କେତେ ଆସିବ ନା ଅଫକୋର୍ସ ଏଟା ଇହା ତଳେ ଯାଇକି ଡିଭାଇଡ୍ ହେବ, ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ଏଇ କେସ୍ରେ ଯଦି ଆମେ dx ବାହାର କରିବା, ବାହାରିବ dy by a। ତାହେଲେ ଏଇଠି ମୁଁ ଥୋଇଦେଲି ନେଇକି dy by a। Clear କି ନାହିଁ ଛୁଆ? ତ ଏଟା ଏବେ କନଷ୍ଟାଣ୍ଟ ଅଛି, ସୋ 1 ବାଇ ଏଟା ଏବେ ଯେଉଁ ମଲ୍ଟିପ୍ଲାଏ ହେଇକି ଅଛି ସେ ବାହାରକୁ ପଳେଇ ଆସିଲା, ରହିଲା କେତେ? କେବଳ fy dy। Show ଦେଖ, ଏବେ ସିଙ୍ଗଲ ଭେରିଏବଲ ଫର୍ମକୁ ଆସିଲା ନା ନାହିଁ? ଆସିଗଲା। ଏବେ ଏଜ୍ ୟୁଜୁଆଲ ତୁମେ ଡାଇରେକ୍ଟ ଫର୍ମୁଲା ଆସିଯାଇଛି, ଏବେ ଆମେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିପାରିବା।
ଡାଇରେକ୍ଟ ଫର୍ମୁଲା ଆସିଯାଇଛି। ସୋ ଆରାମରେ ତୁମେ ବାହାର କରିବ, ପ୍ଲସ୍ ସି ଲେଖିବ। ଏକ୍ଜାମ୍ପଲ୍ ନେଇକି ଆମେ କରିବା ଏବେ। ଦେଖ ଏକ୍ଜାମ୍ପଲ୍ କର। ତାର ଏହାର ସର୍ଟକଟ୍ ବି ଅଛି, ମୁଁ କହିବି, ଏହାର ସର୍ଟକଟ୍ ବି ମୁଁ କହିବି। ୟାକୁ ଲେଖିନିଅ କପିରେ। ଓକେ, ଲିଭଉଛି। ତ କେମିତି କ୍ୱେଶ୍ଚନ୍ ଆସିବ? ଧର ଯେଉଁ ତୁମ ପାଖରେ ଦେଇଥିବ, ଧର ଯେଉଁ ମୋତେ କୁହ, ତୁମେ ଧର ଯେଉଁ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ଜାଣିଛ ଯେ sir minus cos x plus c, very good. ବର୍ତ୍ତମାନ ମୁଁ ଯଦି ଏଇଠି କହିବି ମୋ ପାଖରେ ଅଛି ସାଇନ୍ 2x, ତାହେଲେ କେମିତି ଆସିବ? ତ ଯଦି ଏହାକୁ ଲଙ୍ଗ ମେଥଡ଼ରେ କରିବା, ତାହେଲେ ଆମେ ଦେଖିବା ଏଠି ଯେ ଏକ୍ସ ପ୍ଲେସ୍ରେ କେତେ ଅଛି ଏଠି? 2x। ତାହେଲେ ଆମେ କ'ଣ କରିବା ନା put this 2x equals to y। ତମେ କହ ନାଇଁ, ମୁଁ ଜେଡ୍ ଧରିବି, ଟି ଧରିବି, ୟୁ ଧରିବି, ଭି ଧରିବି, ତମ ଇଚ୍ଛା, ନୋ ପ୍ରୋବ୍ଲେମ୍। ଓକେ, ତ 2x equals to y ନେଲି। କାହିଁକି ନେଲି? କ୍ଲିୟର? Because ଆମକୁ ଡାଇରେକ୍ଟ ଫର୍ମୁଲା ଆଣିବାର ଅଛି। କାହା ସହ କମ୍ପେୟାର ହେଉଛି? ସାଇନ୍ ସହ କମ୍ପେୟାର ହେଉଛି। ତାହେଲେ ଏଇଠି ବର୍ତ୍ତମାନ 2x ର ଡେରିଭେଟିଭ ତ ବାହାର କରିବାନି, କ'ଣ ବାହାର କରିବ? ଡିଫରେନ୍ସିଆଲ, ମତଲବ ଲେଫ୍ଟ ସାଇଡ୍ର ଡେରିଭେଟିଭ ବାହାର କରିବ। X ଥିଲେ dx ଲେଖିବ, y ଥିଲେ dy ଲେଖିବ, କାମ ଖତମ। ତାହେଲେ ଏଠି ବର୍ତ୍ତମାନ 2x ର derivative 2, derivative complete, x part ଥିଲା dx, y ର ସେମିତି dy, y ର dy, କାହିଁକି ନା y ର 1 1, ତାପରେ ପୁଣି y ପାଇଁ dy ଥୋଇଦେଲେ। ବୁଝି ହେଉଛି ନା? ଟେକ୍ନିକ୍ରେ ମନେ ରଖିବା ପାଇଁ କହିଲି। ଏତିକି କାମ ସରିଲା ପରେ ଆମେ ୟା ପାଖକୁ ଆସିବା, କ୍ୱେଶ୍ଚନ୍ ପାଖକୁ। କ'ଣ ଥିଲା ଆମର କ୍ୱେଶ୍ଚନ୍ରେ? ଯେ sin 2x। ତାହେଲେ sin 2x ଟାକୁ ଆମେ କେତେ ଧରିଛେ? Y ଲେଖିଦେଲି, ଇଣ୍ଟୁ dx। dx ଟା କେତେ ଅଛି ଏଠି? ଖାଲି dx ନାହିଁ, 2 dx। ତାହେଲେ 2ଟା ଆର ସାଇଡ୍ ଡିଭାଇଡ୍ ହେଇଗଲା, ତାହେଲେ ଆସିଯିବ କେତେ? Dy by 2। So constant is 1 by 2, ବାହାରକୁ ଆସିଲା, ଇଣ୍ଟିଗ୍ରେସନ୍ ଖାଲି ଆସିଲା sin y dy। ଏବେ ଦେଖ, ପୁରା ଏକ୍ଜାକ୍ଟଲି ଏଇ ଫର୍ମକୁ ଆସିଛି। ଏଠି ଜଷ୍ଟ x ଥିଲା, ଏଠି ଖାଲି y pattern ଆସିଛି। ତାହେଲେ ଏଠି ଲେଖିବା 1 ବାଇ 2, କେତେ ଆସିବ sin y ର? ବ୍ରାକେଟ୍ ଦେଲି, ଦେଖ, ବ୍ରାକେଟ୍ ଦେଲି, କେତେ ଲେଖିବି? Sin y ର ମାଇନସ୍ cos y plus c। କାହିଁକି ବ୍ରାକେଟ୍ ଦେଲି? Because minus ଅଛି। ସୋ ଏହାକୁ ସଲ୍ଭ କରିକି ଲେଖିଲେ କେତେ ହେବ? Minus cos y by 2 plus c। ଠିକ୍ ଅଛି, ସର୍ଟକଟ୍କୁ ଯିବା। ସରିନି ଛୁଆ ଏହାର କାମ। ମାଇନସ୍ କସ୍ ରହିଲା, because ଆମ ପାଖରେ କ୍ୱେଶ୍ଚନ୍ ଏକ୍ସରେ ଥିଲା, ସୋ that ମୁଁ ୱାଇ ଜାଗାରେ ଏକ୍ସ ବସେଇବି। କେତେ ନା 2x। So this is ଆସିବ minus cos 2x by 2 plus c. So this is the required answer. ବର୍ତ୍ତମାନ କଥା ହେଲା, ୟାର ସର୍ଟକଟ୍ କ'ଣ ହେଇପାରିବ? ସିମ୍ପଲ୍, ଦେଖ, ସର୍ଟକଟ୍ ପାଇଁ ମୁଁ ଏଇ ରୁଲ୍ ଆପ୍ଲାଏ କରିପାରିବି ଯେ ଆମ ପାଖରେ f a x plus b ର ଇଣ୍ଟିଗ୍ରେସନଟା ସିମ୍ପଲ୍ ଲେଖିବ 1 ବାଇ ଏ, ବାକି ଯେମିତି ଇଣ୍ଟିଗ୍ରେସନ୍ ତମେ ବାହାର କର ସେମିତି ଦେବ, ପ୍ଲସ୍ ସି। ଆଉ ଥରେ କହୁଛି, 1 ବାଇ ଏ ଲେଖିବ, ତାପରେ ଏଇ ଯେଉଁ ୱାଇଟାକୁ ଆମେ ଧରିଛେ ନା, ଏଇ ୱାଇଟା କେତେ ଆମର? ଏଇ ୱାଇଟା ଆମର କେତେ ହେଇଥିବ? ଏ ଏକ୍ସ ପ୍ଲସ୍ ବି, ୟାର ଇଣ୍ଟିଗ୍ରେସନ୍ ଭ୍ୟାଲୁ ଯାହା ଆସିବ ଲେଖିବ, ୟାର ଇଣ୍ଟିଗ୍ରେସନ୍ ଯାହା ଆସିବ। କ୍ଲିୟର ଏତିକି? ବୁଝିପାରିଲନି? ଦେଖ, ଧର ଯେଉଁ ମୁଁ କହିଲି ଏଠି ଯେମିତି ମୋ ପାଖରେ ଥିଲା ସାଇନ୍ 2x ର ଇଣ୍ଟିଗ୍ରେସନ୍, ସାଇନ୍ 2x ର ଇଣ୍ଟିଗ୍ରେସନ୍ କେଉଁ ଫଙ୍କସନ୍ ସହ ମ୍ୟାଚ୍ କରୁଛି? ଇଏ ସାଇନ୍ ସହ ମ୍ୟାଚ୍ କରୁଛି। ତାହେଲେ ସାଇନ୍ର ଇଣ୍ଟିଗ୍ରେସନ୍ ମାଇନସ୍ କସ୍, ତାହେଲେ ମାଇନସ୍ କସ୍ 2x ଆସିଗଲା। ତାପରେ ଦେଖ, କୋଫିସିଏଣ୍ଟ x ର କେତେ ଅଛି ନା 2, ବାଇ 2 କରିଦେଲି, plus c, answer. This is your shortcut way. I hope ବୁଝିପାରିଥିବ। ପଜ୍ କରିକି ଲେଖିନିଅ। ଓକେ, ସୋ ଇରେଜ୍ କରୁଛି। ନେକ୍ସଟ ଆମେ ପ୍ୟାଟର୍ନ ଏଇଟାକୁ ଆମେ କିଛି ସଲ୍ଭ କରିବା, ଦେଖିବା ଗୁଡ଼ାଏ କ୍ୱେଶ୍ଚନ୍ ଏମିତି ଆସିବ। ଠିକ୍ ଅଛି। ଆଚ୍ଛା, ଆଉ କେମିତି ଟାଇପ୍ ହେଇପାରିବ ମୁଁ ସେଟା ବି କରାଉଛି, ତାପରେ ବୁଝିପାରିବ ଭଲସେ। ଆଉ କେମିତି ଟାଇପ୍ ହେବ? Just wait. ଦେଖ, ଟାଇପ୍ 2। ଟାଇପ୍ 2 କ'ଣ ହେଇଥିବ? ଆମ ପାଖରେ ଏଇଭଳିଆ ଦେଇଥିବ, ସେ କହିବ f a x plus b into f dash a x plus b dx। ୟା ମାନେ ବୁଝ ଭଲସେ। ୟା ମାନେ ହେଉଛି ତୁମ ପାଖରେ ଗୋଟେ ଫଙ୍କସନ୍ ଦେଇଥିବ, ଠିକ୍ ଅଛି, ଏଣ୍ଡ ଦେଖିବ ତାର ଡେରିଭେଟିଭ ଆଭେଲେବଲ୍ ଥିବା ଦରକାର। ଦେଖ ଛୁଆ, ଡେରିଭେଟିଭ ଯେତେବେଳେ ବାହାର କରିବ ନା ତମେ, କନଷ୍ଟାଣ୍ଟକୁ ଜମା ବି ଟେନସନ୍ ନେବାର ନାହିଁ କନଷ୍ଟାଣ୍ଟ ପାଇଁ, because କନଷ୍ଟାଣ୍ଟକୁ ଡିଭାଇଡ୍ ମଲ୍ଟିପ୍ଲାଏ ଇଜିଲି କରିହେବ, କିନ୍ତୁ ଭେରିଏବଲକୁ ଇଣ୍ଟିଗ୍ରେସନ୍ ବାହାରକୁ ଭିତରକୁ ଏମିତି ଏକ୍ସଚେଞ୍ଜ କରିହେବନି। କିନ୍ତୁ କନଷ୍ଟାଣ୍ଟକୁ ଆମେ ନେଇ ବି ପାରିବା, ଭିତରକୁ ଦେଇ ବି ପାରିବା, କିନ୍ତୁ ଭେରିଏବଲକୁ ତମେ ନା ଦେଇପାରିବ ନା ନେଇପାରିବ। ବୁଝି ହେଉଛି ନା? ତେଣୁ କନଷ୍ଟାଣ୍ଟ ପାଇଁ ଜମା ୱରିଡ୍ ହେବନି। ତମେ ଦେଖିବ ମେନ୍ ଫଙ୍କସନ୍ ଅଛି କି ନାହିଁ ଭେରିଏବଲ ବାଲାଟା। ତାହେଲେ ଏଠି f a x plus ବି ର ଡେରିଭେଟିଭଟା ଥିବା ଦରକାର। ଠିକ୍ ଅଛି, ଦେଖିବା କେମିତି ସଲ୍ଭ ହେଉଛି କ୍ୱେଶ୍ଚନ୍। ଦେଖ, ଏଠି ଆଗେ ନଜରରେ ରହିବା ଦରକାର ଯେ ଡେରିଭେଟିଭ କାହାର ଏଠି ଆଭେଲେବୁଲ୍ ଅଛି କି। ଯଦି ୟେସ୍, ତାହେଲେ ଆମେ ଯେଉଁଟାର ଡେରିଭେଟିଭ ଆଭେଲେବୁଲ୍ ଅଛି ଆମେ ସେଇ ପାର୍ଟଟାକୁ ଧରି ନେବା ଯେ let This be z. ନା ବୁଝିପାରିଲନି? ଟୋଟାଲଟାକୁ ଧରିବା, ଟୋଟାଲଟାକୁ। ତା ମାନେ ଏଠି କ'ଣ ହେଇଗଲା ନା let f a x plus b equals to ଧରିନେଲି Z ବା ତମେ ୱାଇ ଲେଖିପାରିବ, ନୋ ପ୍ରୋବ୍ଲେମ୍। ଏବେ ୟାର ଡେରିଭେଟିଭ୍ ବାହାର କରିବା, କେତେ ଆସିବ? ଏଫ୍ ଏକ୍ସର ତ ଜାଣିଛ, ଏଫ୍ ଡ୍ୟାସ୍ ଏକ୍ସ ଲେଖିଦେଲି। ଏଗେନ୍ ଚେନ୍ ରୁଲ୍ ପଡ଼ିବ, ଡେରିଭେଟିଭ୍ ଅଫ୍ କାହାର? ଏ ଏକ୍ସ ପ୍ଲସ୍ ବି। କେତେ ଆସିବ? ଏ ଏକ୍ସର ଏ, ବି ର ଜିରୋ ଲେଖୁନି, ଟୋଟାଲ ଡେରିଭେଟିଭ୍ କାମ ଖତମ। ଲାଷ୍ଟରେ ଡି ଏକ୍ସ ଥୋଇଦେଲି, ଆର ପଟରେ ଡି ଜେଡ୍। ୱାଇ ଥିଲେ ତମେ ଲେଖୁଥିଲ ଡି ୱାଇ, ଜେଡ୍ ଅଛି ଲେଖିବ ଡି ଜେଡ୍। କ୍ଲିୟର କି ନାହିଁ ଏତିକି କୁହ, ବୁଝିପାରୁଛ ସମସ୍ତେ? ଦେଖ, ତାହେଲେ ବର୍ତ୍ତମାନ ଏଇଠି ଏଇ ପାର୍ଟଟା ପାଇଗଲେ, ବାସ୍ ଖତମ, ଆଉ କିଛି ଦେଖିବା ଦରକାର ନାହିଁ। ଏବେ ଷ୍ଟାର୍ଟ କରିବା, ଆମେ ଏଠିକି ଯିବା। କ'ଣ ଆସୁଛି ଏଠି ଦେଖ, ଆମ ପାଖରେ ଅଛି ଇଣ୍ଟିଗ୍ରେସନ୍। ଏଇ ଟୋଟାଲ ପାର୍ଟଟାକୁ ମୁଁ କେତେ ଧରିଛି ଏବେ? ଜେଡ୍ ଲେଖିଦେଲି। ବର୍ତ୍ତମାନ ଦେଖ, ଆଉ ଅଛି କେତେ ଏଠି? F dash a x plus b dx. So f dash a x plus b ଡିଏକ୍ସଟା ଆମର ଏଇଠି ପାଇଛେ କି ନାହିଁ ଟିକେ ଦେଖିଦେବ। ମତଲବ ଏଇ କ୍ୱେଶ୍ଚନ୍ ଯେତେବେଳେ ପୁଣି ଆଗେଇବ, ଡେରିଭେଟିଭ୍ କ'ଣ କାଢ଼ିଥିଲ ତାକୁ ଦେଖିବ। କ'ଣ ଅଛି ଏଠି ଦେଖ, ରିକ୍ୱାରମେଣ୍ଟ ଅଛି f dash a x plus b into dx, ଏ କୁ ଛାଡ଼ିକି। ତା ମାନେ ଏଟା କ'ଣ ଅଛି? ମଲ୍ଟିପ୍ଲାଏ, ଆର ସାଇଡ଼କୁ ପଳେଇବ, କ'ଣ ହେବ? ଡିଭାଇଡ୍। ତା ମାନେ ଏଇ ପାର୍ଟରେ ମୁଁ ଲେଖିପାରିବି, ଏଇ ଯେଉଁ ପାର୍ଟଟା ରହିଲା, ଏଇଟାକୁ ମୁଁ ଯେଉଁ କ'ଣ ରାଉଣ୍ଡ କରିଛି, ତାହେଲେ ଏଇଟା କେତେ ବାହାରିବ ନା ଆର ପଟରେ ଅଛି ଡିଜେଡ୍, ଏଟା ଯାଇକି ଡିଭାଇଡ୍ ହେଇଯିବ, ତାହେଲେ ଡିଜେଡ୍ ବାଇ ଏ। ତାହେଲେ ଆସିଲା କେତେ ଫାଇନାଲ? ଏ କନଷ୍ଟାଣ୍ଟ ମୁଁ କହିଛି, ସେମିତି ବାହାରକୁ ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଇଣ୍ଟିଗ୍ରେସନ୍ କେବଳ ଆସିଲା ଜେଡ୍ର। ତାହେଲେ ଜେଡ୍ର ଇଣ୍ଟିଗ୍ରେସନ୍ କେତେ ଆସିବ? ଜେଡ୍ର ଇଣ୍ଟିଗ୍ରେସନ୍ ସମସ୍ତେ ଜାଣିଛ, z square by 2 plus c. Again ଆସିଗଲା ଏଠି 1 by 2 a z square, z ପ୍ଲେସ୍ରେ କେତେ ବସା ହେଇଛି? F a x plus b. ତାହେଲେ ଏଠି f a x plus b ର ହୋଲ୍ ସ୍କୋୟାର ଲେଖିଦେଲି, ପ୍ଲସ୍ ସି, କାମ ଖତମ। ଆଉ ଥରେ କହୁଛି, ଯଦି ଆମ ପାଖରେ ଏଇଭଳିଆ କ୍ୱେଶ୍ଚନ୍ ଦେଇଥିବ, ଯେମିତିକି ଜଣଙ୍କର ଡେରିଭେଟିଭଟା ଆଉ ଗୋଟେ ଜାଗାରେ ଆଭେଲେବୁଲ୍ ଥିବ, କ୍ଲିଅର? ଯାହାର ଡେରିଭେଟିଭଟା ଯେମିତି ଏଠି ଥିବା ଦରକାର, ତାକୁ ସର୍ଚ୍ଚ କରିବ ତମେ, ଇନ୍ସପେକ୍ସନ୍ ମେଥଡ଼ ସର୍ଚ୍ଚ କରିବ ଯେ କାହାର ଡେରିଭେଟିଭ୍ ଆଭେଲେବୁଲ୍ ଅଛି କି। ଯଦି ୟେସ୍, ଯାହାର ଡେରିଭେଟିଭ୍ ଆଭେଲେବୁଲ୍ ଥିବ ସେଇ ଫଙ୍କସନ୍କୁ କିଛି ଗୋଟେ ଧରି ନେବ, ୱାଇ, ଜେଡ୍, you ଯାହା ବି। ତାହେଲେ ୟାର ଡେରିଭେଟିଭ୍ ଅଛି, ତାହେଲେ ଏଇ ପାର୍ଟଟାକୁ ମୁଁ ଜେଡ୍ ଧରିନେଲି। ୟାର ଡିଫରେନ୍ସିଆଲ ଯେମିତି ବାହାର କରିବା କଥା ବାହାର କରିଦେଇକି ଷ୍ଟପ୍ କରିଦେଲି। ଏଗେନ୍ ମୋର ପ୍ରୋସିଜିଅରକୁ ପୁଣି ଯିବି କ୍ୱେଶ୍ଚନ୍ ପାଖକୁ, ଦେଖିଲି ମୁଁ ଏଇଟାକୁ ଜେଡ୍ ଧରିଛି, ଥୋଇଦେଲି, କ୍ଲିୟର? ବାକି ରେଷ୍ଟ ପାର୍ଟ କ'ଣ ଆସିବ? ଜଷ୍ଟ ଯେଉଁ ଡେରିଭେଟିଭ୍ କରିଛି ତା ପାଖକୁ ପୁଣି ରିଟର୍ନ କଲି। କ'ଣ ଅଛି ନା f dash x plus b into dx, ସେଇ ହିସାବରେ ମୋର ଯେତିକି ଦରକାର ତାକୁ ରଖିଲି, ବାକି ଆର ସାଇଡ଼କୁ ଫିଙ୍ଗିଦେଲି। ତାହେଲେ ଏ ଥିଲା ଆର ପରି ପଳେଇ ଡିଭାଇଡ଼ ହେଇଗଲା, ତ ଡିଜେଡ୍ ବାଇ ଏ। ନା ବୁଝିପାରିଲ? ତାପରେ ଏଜ୍ ୟୁଜୁଆଲ୍ ପ୍ରୋସେସ୍ ସଲ୍ଭ କଲି, ଲାଷ୍ଟ ଜେଡ୍ ଜାଗାରେ ଫଙ୍କସନ୍ ଯାହା ଥିଲା ଥୋଇଦେଲି। ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ପଜ୍ କରିକି ଲେଖିନିଅ। କ୍ୱେଶ୍ଚନ୍ ହେଲା ଆମ ପାଖରେ ଦେଇଛି ସିଏ। ଦେଖ ତ, କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଅଛି, ଧରାଯାଉ sin x into cos x dx, sin x into cos x into dx। ଦିମାଗ ଲଗାଅ, କାହାର ଡେରିଭେଟିଭ କ'ଣ ଅଛି, କାହାର ଡେରିଭେଟିଭ ଏଠି ଆଭେଲେବଲ୍ ଅଛି, ତାକୁ ଚେକ୍ କର। ପିଲା କହିବ, ସାର୍ ଆପଣ ତ କନଷ୍ଟାଣ୍ଟ ଉପରେ କିଛି ଫରକ ପଡ଼େନି କହିଥିଲେ। ବିଲକୁଲ। ତାହେଲେ ମାଇନସ୍ ପ୍ଲସ୍ରେ ବି କିଛି ଫରକ ପଡ଼ିବନି? ବିଲକୁଲ ପଡ଼ିବନି। ମାଇନସ୍ ବି କନଷ୍ଟାଣ୍ଟ, -1 ମଲ୍ଟିପ୍ଲାଏ ହେଇକି ଥିବ। ତ ମୁଁ ଏଟାକୁ ଦୁଇଟା ୱେରେ କରିଦେଉଛି। ଫାର୍ଷ୍ଟ we କ'ଣ ଦେଖ, ଫାର୍ଷ୍ଟ we ଯିବା। ଯଦି ମୁଁ ସାଇନ୍ ଏକ୍ସକୁ ଜେଡ୍ ଧରିବି, ଯଦି ମୁଁ ସାଇନ୍ ଏକ୍ସକୁ ଜେଡ୍ ଧରିବି, ତାର ଡେରିଭେଟିଭ୍ ଆଭେଲେବୁଲ୍ ଅଛି କି ନାହିଁ ନଜର ପକାଅ। Cos x। ଯଦି ମୁଁ ସାଇନ୍ ଏକ୍ସକୁ ଧରୁଛି, ତାର ଡେରିଭେଟିଭ୍ cos x ଅଛି। ତ ଫାର୍ଷ୍ଟ ୱେରେ କ'ଣ ହେଉଛି? ଫାର୍ଷ୍ଟ ପ୍ରୋସେସ୍ରେ ମୁଁ ଗୋଟେ କାମ କଲି, put sin x equal to z ନେଇଗଲି, କ୍ଲିୟର? ତାହେଲେ ଏହାର ଏବେ ଡେରିଭେଟିଭ୍ ତ ବାହାର କରିବା। ସାଇନ୍ ଏକ୍ସର cos x, differential ପାଇଁ ଆସିଗଲା dx, ଖତମ। ଜେଡ୍ ପାଇଁ କିଏ ଲେଖିଲେ? dz। I Hope ଏତିକି ଛୁଆ ବୁଝିପାରିଥିବ। ଏତିକି ସରିଲା ପରେ ପୁଣି କ୍ୱେଶ୍ଚନକୁ ବ୍ୟାକ୍ କରିବା। ଆମ କ୍ୱେଶ୍ଚନ ଯାହା ଥିଲା, କ'ଣ ଥିଲା କ୍ୱେଶ୍ଚନରେ ନା sin x into cos x dx ଥିଲା। ତ ମୁଁ କ'ଣ କଲି ଏଠି? ସାଇନ୍ ଏକ୍ସକୁ କେତେ ଧରିଛି? ଜେଡ୍। ଜେଡ୍ ପୁଟ୍ କରିଦେଲି, ଇଣ୍ଟୁ। ଦେଖିବା cos x dx ଟା କ'ଣ ଆସିବ। Cos x dx ପୁଣି ଡେରିଭେଟିଭକୁ ରିଟର୍ନ କରିବା। Cos x dx exactly ଅଛି, ତାହେଲେ କେତେ ନା dz। ତାହେଲେ ତା ପ୍ଲେସ୍ରେ ବସେଇଦେଲି କେତେ? Dz। Clear? Cos x dx ଯେଉଁଟା ଅଛି, ତା ପ୍ଲେସ୍ରେ ବାହାର କରିଛେ ଆମେ dz, ତାକୁ ନେଇକି ଥୋଇଦେଲି। ବର୍ତ୍ତମାନ ଏହାର ଇଣ୍ଟିଗ୍ରେସନ୍ ଜାଣିଛ, z square by 2 plus c। ଏତିକିରେ ସରିନି। Z ଜାଗାରେ ଆମେ ଭେରିଏବଲ୍ ବସେଇବା କିଏ ନା sin x ନେଇଛେ। ଦେଖ, because କ୍ୱେଶ୍ଚନରେ ଆମର x ବାଲା କନସେପ୍ଟର କଣ୍ଡିସନର କ୍ୱେଶ୍ଚନ ଅଛି, ତାହେଲେ this plus c. So this is your required answer in first case. Second କେସ୍ରେ କ'ଣ ହେଇଥିବ ଦେଖ। ସେକେଣ୍ଡ କେସ୍ରେ କ'ଣ ହେବ? ସେକେଣ୍ଡ କେସ୍ରେ ଆସିବ, ଦେଖ ମୁଁ କହୁଛି, ଗୋଟେ ପିଲା କହିବ, ସାର୍, ଆପଣ sin x କୁ z ଧରିଲେ, ମୁଁ cos x କୁ z ଧରିପାରିବି? ବିଲକୁଲ ଧରି ହେବ, କିଛି ପ୍ରୋବ୍ଲେମ୍ ଅଛି ନାଇଁ। କ'ଣ cos x? ତାହେଲେ put cos x equals to ଧର ଯୋଉ y ନେଇଗଲେ, କ୍ଲିୟର? ଏବେ ଡେରିଭେଟିଭ ବାହାର କର। Cos ର କେତେ ବାହାରିବ? ମାଇନସ୍ sin x, ଲାଷ୍ଟରେ ଥୋଇଦେବା କେତେ? Dx equal to ରହିଲା dy। ଖତମ। କ୍ୱେଶ୍ଚନକୁ ବ୍ୟାକ୍ କରିବା। କ୍ୱେଶ୍ଚନରେ କ'ଣ ଥିଲା? କ୍ୱେଶ୍ଚନରେ କ'ଣ ଥିଲା ନା sin x into cos x dx। ତ ମୁଁ କ'ଣ କରୁଛି ଏଠି? କାହାକୁ ଆମେ y ଧରିଛେ ତାକୁ ଦେଖିବା। Y କାହାକୁ ଧରିଛେ? Cos x କୁ। ତ y ଲେଖିଦେଲି। ବାକି ରହୁଛି କିଏ ଆଉ ଏଠି ଆମ ପାଖରେ? ଦେଖ, ଏଠି ରହୁଛି କେତେ ଆଉ? ଆଭେଲେବିଲିଟି କେତେ ଅଛି ନା sin x into dx ରହିଯାଉଛି। ଦେଖ ନା, ଜଷ୍ଟ ଡେରିଭେଟିଭକୁ ରିଟର୍ନ କର। Sin x into dx ଅଛି କି ନାହିଁ ଦେଖ। ଅଛି, କିନ୍ତୁ ପ୍ରୋବ୍ଲେମ୍ କରୁଛି ଗୋଟେ ମାଇନସ୍। ଭାଇ, ନୋ ପ୍ରୋବ୍ଲେମ୍, ମାଇନସ୍ ମଲ୍ଟିପ୍ଲାଏ ହେଇଛି, ଆର ସାଇଡ଼କୁ ଦେଇଦିଅ, ଡିଭାଇଡ୍ ହେଇଯିବ। ତାହେଲେ କେତେ ଆସିବ sin x into dx ଟା ନା ମାଇନସ୍ dy। Clear ଛୁଆ ଏତିକି? ମାଇନସଟାକୁ ଆର ପାରିକି ଦେଇଦେଲି, କାହିଁକି ନା ଆମକୁ ରିକ୍ୱାରମେଣ୍ଟ ଅଛି sin x dx। ତାହେଲେ ଏବେ କେତେ ଲେଖିବି ନା ମାଇନସଟା ବାହାରକୁ ପଳେଇ ଆସିଲା, because constant, that is minus ରହିଲା କିଏ? Y dy। ତ ଇକ୍ୱାଲ୍ସ ଟୁ ମାଇନସ୍ ରହିଲା, y ର ଇଣ୍ଟିଗ୍ରେସନ ଆସିବ y square by 2 plus c। Clear କି ନାହିଁ ଛୁଆ ଏତିକି? ତାହେଲେ ବର୍ତ୍ତମାନ ମୁଁ କ'ଣ କଲି? ଏଇଠି ଲେଖିଦେଉଛି, ମାଇନସ୍ ରହିଲା, y ଜାଗାରେ ଆମେ କେତେ ନେଇଛେ ଏଠି ଦେଖିଦିଅ, cos x। ତାହେଲେ ଆସିଗଲା cos x ର whole square by 2 plus c। ତ ଇଏ ବି ଗୋଟେ ଆନ୍ସର ଆସିପାରିବ, ଇଏ ବି ଗୋଟେ ଆନ୍ସର ଆସିପାରିବ, ଆଣ୍ଡ ଦୁଇଟା ଯାକ ଠିକ୍। ସେଇଥିପାଇଁ ତ ଇଣ୍ଟିଗ୍ରେସନ is not unique କୁହାହେଇଛି। କେତେ ଇଣ୍ଟରେଷ୍ଟିଂ ଲାଗିଲା ନା ଲାଗିଲାନି ମୋତେ କୁହ। ଆନ୍ସର ବି ଅଲଗା ଅଲଗା ବାହାରୁଛି, ସବୁ ୱରିଡ୍ ହେବାର ନାହିଁ। ପ୍ରୋସେସ୍ ଉପରେ ଡିପେଣ୍ଡ କରେ ଆନ୍ସର କ'ଣ ଆସିବ। ସୋ ପଜ୍ କରିକି ଲେଖିନିଅ। କ୍ଲିୟର ଛୁଆ? ଲିଭେଇଲି, ଦେଖ। ନା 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 ନା। ଓକେ, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଭଳିଆ ଗୁଡ଼ାଏ କ୍ୱେଶ୍ଚନ, ସବଷ୍ଟିଟ୍ୟୁସନ ମେଥଡ଼ ସରିଗଲା, ଖାଲି କ୍ୱେଶ୍ଚନ ଉପରେ ବର୍ତ୍ତମାନ ଚାଲିବ। ଠିକ୍ ଅଛି? ବର୍ତ୍ତମାନ ହାଫ୍ ଆନ୍ ଆୱାର ପାଖାପାଖି ଓନ୍ଲି କ୍ୱେଶ୍ଚନ ସଲ୍ଭ କରିବା। ଦେଖ, କ୍ୱେଶ୍ଚନ କେମିତି କେମିତି ଆସିବ। ଧରାଯାଉ ତୁମ ପାଖରେ ଏଇଭଳିଆ କ୍ୱେଶ୍ଚନ ଦେଲା। ଦେଖ, ଡେରିଭେଟିଭ ଫର୍ମୁଲା ଛୁଆ ମନେ ରଖିଥିବ। ମୁଁ କିଛି ଷ୍ଟାଣ୍ଡାର୍ଡ ଡେରିଭେଟିଭ ଫର୍ମୁଲା ଲେଖିଦେଉଛି, ଯେମିତିକି d by dx of root x ସମସ୍ତଙ୍କୁ ଜଣାଥିବ, 1 by 2 root x। D by dx of 1 by x, minus 1 by x square। D by dx of sin square x ଆସିବ, ସରି, ଆସିବ ଦେଖିବ sin 2x। ବାହାର କରିବ, ବାହାରିବ। Sin square x ର ଆସିବ 2 sin x, sin x ର ପୁଣି cos x, 2 sin x into cos x is sin 2x। ତ ସର୍ଟକଟ୍ରେ ମନେ ରଖିବା ପାଇଁ ଲେଖିଦେଲି। D by dx of ଯଦି cos square x ଥିବ, ତାହେଲେ ଆସିବ minus sin 2x, minus sin 2x। ତାପରେ d by dx of ଧର ଯେଉଁ ଅଛି ln sec x, ତାର ଆସିବ tan x, ହେଲା। ତାପରେ d by dx of ଯଦି ଅଛି ln sin x, ତାର ଆସିବ cot x, ହେଲା। ଗୋଟେ କାମ କରିବା, ଏଇଠି ln cos x ଲେଖିଦିଅ। Ln cos x ଯଦି ଥିବ, ହେଲା, ଆସିବ ଆନ୍ସର ମାଇନସ୍ tan x। ଠିକ୍ ଅଛି? ସୋ ତୁମକୁ ଏତିକି ଷ୍ଟାଣ୍ଡାର୍ଡ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ଓକେ, ଏହା ଉପରେ କିଛି କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଯିବା, କ'ଣ ଆସୁଛି ଦେଖିବା। ଦେଖ, ଧରାଯାଉ ସେ ଆମକୁ କ୍ୱେଶ୍ଚନ୍ ଦେବ sec root x, ହେଲା, ଇଣ୍ଟୁ, ନାଇଁ, sec root x। ଗୋଟେ କାମ କରିବା ଛୁଆ, ଆଉ କିଛି ଫର୍ମୁଲା କରେଇ ଦେଇ ସାରେ, ତାପରେ ଯିବା ଆମେ। ଯେମିତିକି ଧରାଯାଉ ମୋ ପାଖରେ ଅଛି tan x dx ର ଇଣ୍ଟିଗ୍ରେସନ୍। ଏଇଟା tan x ର ଇଣ୍ଟିଗ୍ରେସନ୍ ଆମେ ପଢ଼ିନେ। Tan x ର ଇଣ୍ଟିଗ୍ରେସନ୍ ଆମେ sec square x ର ପଢ଼ିଛେ, ଆମେ sec square x ର ପଢ଼ିଛେ, ଆମେ tan square x ର ପଢ଼ିଛେ। Tan square x କୁ ବ୍ରେକ୍ କରୁଥିଲେ sec square x minus 1, ମନେ ପଡ଼ୁଛି ତ? Tan x ର ପଢ଼ିନେ, cot x ର ପଢ଼ିନେ, Sec x ର ପଢ଼ିନେ, cosec x ର ବି ପଢ଼ିନେ, ଡେରିଭେଟିଭ ତ ପଢ଼ିଛେ, ଇଣ୍ଟିଗ୍ରେସନ ପଢ଼ିନଥିଲେ। ତ ଏଇଠି ସେଟା ପଢ଼ିବା। Tan x କୁ ଲେଖି ହେବ ଛୁଆ କେତେ ନା sin x by cos x ଲେଖି ହେବ କି ନାହିଁ? କ୍ଲିୟର ଛୁଆ? ବର୍ତ୍ତମାନ ଦେଖ, ଏଇଠି ମାର୍କ କର, ୟାର ଡେରିଭେଟିଭ ଉପରେ ଆଭେଲେବୁଲ ଅଛି। ମୁଁ କହିଛି ସର୍ଚ୍ଚ କରିବ କାହା ଡେରିଭେଟିଭ କୋଉଠି ଅଛି। ତମେ କହ, ସାର୍, sin x ର ବି ଡେରିଭେଟିଭ ତ cos x ଅଛି। ଅଛି ଛୁଆ, କିନ୍ତୁ ଏଠି dx ୟା ପାଖରେ ନାହିଁ, dx ଟା ଉପରେ ଅଛି। ତ ଯେତେବେଳେ ଆମେ ଡେରିଭେଟିଭ ନେବା, ସାଙ୍ଗରେ dx ଆସିଥିବ। ମାଇଣ୍ଡରେ ରଖ ଏଟା। ଯେତେବେଳେ ତମେ ଡେରିଭେଟିଭ ବାହାର କରୁଥିବ, ସାଙ୍ଗରେ ମୁଁ କହିଛି dx ଲାଙ୍ଗୁଡ଼ ଭଳିଆ ଯିବ। ତେଣୁ ଯଦି ତମେ sin x କୁ ଧରିବ, ତା ଡେରିଭେଟିଭ cos x dx ଆସିବ ଡିଫରେନ୍ସିଆଲ। କିନ୍ତୁ ଏଠି cos x ଅଛି, dx ନାହିଁ, dx ଉପରେ ଅଛି ନ୍ୟୁମରେଟରରେ, ତେଣୁ ଭୁଲ ହେଇଯିବ। ତେଣୁ ଆମେ କ'ଣ କରିବା ନା cos x କୁ ମୁଁ ଧରିନେଲି କେତେ ନା cos x କୁ ଧରିନେଲି z ଧର। ତାହେଲେ ୟା ଡେରିଭେଟିଭ ଆସିବ କେତେ ନା minus sin x, again differential ପାଇଁ dx, ତାପରେ ଥୋଇଦେଲି dz। ଏତିକି ପରେ ଆମେ କ୍ୱେଶ୍ଚନକୁ ରିଟର୍ନ କରିବା। ଆମ ପାଖରେ କ୍ୱେଶ୍ଚନ କ'ଣ ଥିଲା ନା sin x by cos x into dx, ଏଇଟା ଥିଲା। ତ ବର୍ତ୍ତମାନ ଦେଖ, କାହାକୁ କ'ଣ ଧରିଛେ ପୁଟ୍ କରିବା। Cos x କୁ z ଧରିଛେ, z ଦେଇଦେଲି। ରେଷ୍ଟ ରହୁଛି କେତେ ଆଉ? Sin x into dx। ତ ଏଇଠି ଅଛି ଦେଖ ସେଇଟା। ତାହେଲେ ଆମକୁ ରିକ୍ୱାରମେଣ୍ଟ କେତେ? Sin x dx। ତାହେଲେ ମାଇନସଟା ଆର ପାରି ପଳେଇବ, କ'ଣ ହେଇଗଲା ନା minus dz। This equal to minus constant ବାହାରକୁ ଆସିଲା, ରହିଲା only 1 by z dz। ତାହେଲେ ସମସ୍ତେ ଜାଣିଛ 1 by x ର ଇଣ୍ଟିଗ୍ରେସନ is ln x। ତାହେଲେ 1 by z ର ଆସିବ ln z plus c। So mod ଦେବ, ତାହେଲେ ମାଇନସ୍ ln ରହିଲା, mod z, z କେତେ ଅଛି? Cos x। ତାହେଲେ this plus c। ୟାକୁ ଆଉ ଟିକେ ସଲ୍ଭ କରିକି ସୁନ୍ଦର କରିକି ଲେଖିବା। କ'ଣ ଆସିବ ଦେଖ। ତମେ ଗୋଟେ ପ୍ରପର୍ଟି ପଢ଼ିଥିବ, ଯଦି log m to the power n ଥିବ, ଏଇ n ଟା ଆଗକୁ ପଳେଇ ଆସେ, n into log m ଲେଖ। ସେମ୍ କେସ୍ ଏଇଠି ଦେଖ, କିଛି ନାହିଁ, କେତେ ଅଛି ମଲ୍ଟିପ୍ଲାଏ ହେଇକି? -1। ତ -1କୁ ତାହେଲେ ୟାର ପାୱାର କରିହେବ। ଆରେ ଭାଇ, ତମେ ଯଦି ଏଠି ମଲ୍ଟିପ୍ଲାଏ ହେଇକି ଥିବ, ଇଏ ପାୱାର ହେଇପାରିବ କି ନାହିଁ? ସେମ୍ କେସ୍ ନା, ଏକ୍ସଚେଞ୍ଜ। ଏନ୍ ଯଦି ପାୱାର ଥିବ ଆଗକୁ ଆସିପାରିବ, ଆଗରେ ଥିଲେ ପାୱାର ହେଇପାରିବ। ତାହେଲେ ଏଠି ମୁଁ ଲେଖିପାରିବି କେତେ ନା ଇକ୍ୱାଲ୍ ଟୁ ନା ଲଗ୍ ଯେଉଁ cos x ର ମୋଡ୍ ଥିଲା, କ'ଣ ହେଇଗଲା power? -1 plus c। This equals to log ପାୱାରଟାକୁ ମୁଁ ଏମିତି ଲେଖିପାରିବି ଦେଖ, 1 ବାଇ cos x ନା ଲେଖିପାରିବିନି? Plus c। This equals to ln ବା log ଯାହା ଲେଖ, 1 by cos is sec x, ତାହେଲେ sec x ମୋର mod plus c। So this is the formula of tan x। କେତେ ଆସିଲା tan x ର ଫର୍ମୁଲା ନା ln mod sec x plus c। ମନେ ରଖିବା ପାଇଁ ପଡ଼ିବ ତୁମକୁ ଏଇ ଫର୍ମୁଲା, ତାର ପ୍ରୁଫ୍ ଏଇଟା। ଇରେଜ୍ କରିବି, ଲେଖିନିଅ। ପଜ୍ କରିକି ଲେଖ। କ୍ଲିୟର ଛୁଆ? ଲିଭେଇଲି, ଲିଭେଇଲି, ଦେଖ। ଓକେ, ଦେଖ ତ ଆଉ କିଛି କ୍ୱେଶ୍ଚନ୍ କରିବା, ଠିକ୍ ଅଛି? ଆଉ କିଛି କ୍ୱେଶ୍ଚନ୍ କରିବା, ଯେମିତିକି ଧର ଯେ ମୋ ପାଖରେ ଦେବ ଏଇଟା ଫର୍ମୁଲା ହେ, ତମେ ମନେ ରଖିବ। ଫର୍ମୁଲାରେ ତାକୁ ଯେଉଁଠି ଫର୍ମୁଲା ଲେଖିଛ ତାକୁ ଲେଖିନିଅ ସେଇଠି ଫର୍ମୁଲା ଜାଗାରେ। ତାପରେ ଆସିବ cot x। Cot x ର କେତେ ଆସିବ? ସେମିତି ୟାକୁ ବ୍ରେକ୍ କରିଦିଅ, cos x by sin x dx, ଠିକ୍ ଅଛି? ବର୍ତ୍ତମାନ ଦେଖ, କାହାକୁ z ଧରିବା? କାହାକୁ ଧରିବା? ଅଫକୋର୍ସ sin x କୁ ଧରିବା, କାହିଁକି ନା ଉପରେ dx ଅଛି। ତାହେଲେ sin x କୁ ଧରିଲେ ତା ଡେରିଭେଟିଭ cos x available ଅଛି। So put sin x equals to ମୁଁ ଧରିନେଲି z ବା y, ତ ଡେରିଭେଟିଭ ଆସିବ ୟାର cos x, differential ପାଇଁ dx ଥୋଇଦେଲି, ଏଠି ହେଇଗଲା dz। ଏତିକି ବାହାର କଲା ପରେ କ୍ୱେଶ୍ଚନକୁ ପୁଣି ବ୍ୟାକ୍ କରିବ। ତ କ୍ୱେଶ୍ଚନରେ କ'ଣ ଥିଲା ନା cos x by sin x into dx। Okay, ଆମେ z କାହାକୁ ଧରିଛେ? Denominator, that is z। Rest part ଉପରେ କେତେ ଅଛି? Cos x dx। ତାହେଲେ ଏଠି ପିଓରଲି ଦେଖ cos x dx ଅଛି, କେହି ବି ତା ପାଖରେ କନଷ୍ଟାଣ୍ଟ ନାହିଁ ଯିଏକି ପ୍ରୋବ୍ଲେମ କ୍ରିଏଟ୍ କରିବ। So cos x dx directly ଆମେ dz ଲେଖିପାରିବା। ତ dz by z is ln mod z plus c, ସମସ୍ତଙ୍କୁ ଜଣା। So ln mod z means z ଆମେ କାହାକୁ ଧରିଛେ? Sin x କୁ। ତାହେଲେ ଏଠି ଆସିଲା ln mod sin x plus c। ତାହେଲେ cot x ର integration ln mod sin x plus c, ତାମାନେ ln mod sin x plus c ର ଡେରିଭେଟିଭ ହେବ cot x, ଯେଟାକି ମୁଁ ଏଠି ଅଲରେଡି ଲେଖିଛି। ଏଠି mod ଦେବ, ଯୋଉଟାକି ମୁଁ ଏଠି ଲେଖିଛି। କ୍ଲିୟର ଛୁଆ? ମନେ ରଖିପାରିବା ଏହାର ଫର୍ମୁଲା ଯେ cot x ର ଇଣ୍ଟିଗ୍ରେସନ କେତେ ନା ln mod sin x plus c। Okay, pause କରିକି ଲେଖ, ମୁଁ ଇରେଜ୍ କରୁଛି। ଏହାପରେ ଯିବା ଆମେ, ଧର ଯେଉଁ ତୁମ ପାଖରେ ଅଛି sec x, sec x dx, ଠିକ୍ ଅଛି? Sec x ର କେତେ ବାହାରିବ? ସେଠି ତ ଥିଲା 10, ତାକୁ ଭାଙ୍ଗି ଦେଉଥିଲ sin by cos, cot କୁ ବ୍ରେକ୍ କରିଦେଉଥିଲ cos by sin। ଏଠି କ'ଣ କରିବା sec x କୁ? ଏଠି ଆଉ ସେ ମେଥଡ଼ରେ ହବନି ରେ ବାବା, ଏଠି ଆମେ ଟିକେ ଏକ୍ସଟ୍ରା ଦିମାଗ ଲଗେଇବା। କ'ଣ ସେଇଟା?
ଯେ ଏଠି ଆମେ କ'ଣ କଲେ, ଯେଉଁ sec x ଥିଲା ନା, ତାକୁ ରହିବା ପାଇଁ ଦିଅ। ଏଠି ଆମେ କ'ଣ କଲେ ନା ଏକ୍ସଟ୍ରା ଗୋଟେ sec x plus tan x multiply କଲେ। ଏଠି ବି ସେମିତି ଗୋଟେ sec x plus tan x କୁ ମଲ୍ଟିପ୍ଲାଏ କରିଦେଲି, dx ଥିଲା ଥୋଇଦେଲି। କିଏ ଏତିକି ବୁଝିପାରିଲା ନାହିଁ କୁହ ଛୁଆ? ଏଟାକୁ ମନେ ରଖିବା ପାଇଁ ପଡ଼ିବ ଯେ ଏଠି ଫର୍ମରେ ନାହିଁ, ଫର୍ମକୁ ଆଣିବା ପାଇଁ ପଡ଼ିବ। ସୋ that ମୁଁ ଗୋଟେ sec x plus tan x multiply କରୁଛି, ତଳେ ଗୋଟେ sec x plus tan x multiply କରିଦେଉଛି। କ୍ଲିୟର? ବୁଝିପାରୁଛ ଏତିକି? ଓକେ, ନେକ୍ସଟ ଆଗେଇବା। ସୋ ନେକ୍ସଟ କ'ଣ ଆସିବ? This equals two, ଏବେ ଏହାକୁ ଏଠି ମଲ୍ଟିପ୍ଲାଏ କରିଦିଅ। ତାହେଲେ କ'ଣ ଆସୁଛି ଦେଖ ନା, ଏଠି ଆସିଗଲା sec square x plus ଏଠି ଆସୁଛି କେତେ? Sec x into tan x। ତଳେ ଅଛି କେତେ? Sec x plus tan x into ରହିଲା କେତେ ନା dx। Clear କି ନାହିଁ ଛୁଆ କୁହ? ଏବେ ଦେଖ ଛୁଆ, ମାର୍କ କର, ଏଇ ଯେଉଁ tan x ର କାହାକୁ ଧରିବା, z ବା y ବା ଭେରିଏବଲ ଗୋଟେ, ତାର ଡେରିଭେଟିଭ ସେଠି ଆଭେଲେବଲ ଥିବା ଦରକାର, ସର୍ଚିଂ ମେଥଡ଼। ତାହେଲେ tan ର ଡେରିଭେଟିଭ କେତେ? Sec square x ଦେଖ ଅଛି, ତାହେଲେ ୟାର ଡେରିଭେଟିଭ ଏଠି ଆଭେଲେବଲ ଅଛି। Sec x ର ଡେରିଭେଟିଭ ଦେଖ ଏଠି ଆଭେଲେବଲ ଅଛି, ଅଛି କି ନାହିଁ ଚେକ୍ କର, sec x into tan x। ତା ମାନେ ଆମେ ଡିନୋମିନେଟରକୁ z ଧରିବା। କ'ଣ ଧରିବା ନା ଡିନୋମିନେଟରକୁ z ଧରିବା। ତାହେଲେ ପୁଟ୍ ଡିନୋମିନେଟର କେତେ ଅଛି ନା sec x plus tan x equals to z ବା ମୁଁ y ନେଇଗଲି ସପୋଜ। ତାହେଲେ sec x ର କେତେ ଆସିବ? Sec x into tan x plus tan x ର ପୁଣି କେତେ? Sec square x। କାମ ସରିଛି, ବ୍ରାକେଟ୍ ଦବ, ଲାଷ୍ଟରେ dx ଥୋଇଦେବ, x part କାମ ହେଉଛି, ଇକ୍ୱାଲ୍ସ ଟୁ y ର କିଛି ହେଲାନି, କେତେ ଆସିଲା? Dy। Clear କି ନାହିଁ ଏତିକି କୁହ ସମସ୍ତେ, ବୁଝିପାରୁଛ? ତ ବର୍ତ୍ତମାନ ରେଷ୍ଟ କେତେ ଆସିବ ତାହେଲେ? ଏଇଠି ଦେଖ କ୍ୱେଶ୍ଚନରେ କ'ଣ ଆସିଯାଉଛି ନା sec square x plus sec x tan x into dx completely ଏଇ ପାର୍ଟ ଅଛି। ଦେଖ, କମ୍ପ୍ଲିଟଲି ଏଇ ପାର୍ଟଟା ନ୍ୟୁମରେଟର ଅଛି, ତା ଜାଗାରେ କେତେ ଅଛି ନା dy, replace କରିଦେଲି। ତଳେ ସେମିତି ଆମେ ଏଇ ପାର୍ଟଟାକୁ ଧରିଛେ କେତେ ଦେଖ y, ତାହେଲେ ମୁଁ ଏଠି y ଲେଖିଥିଲି। Dy by y ସମସ୍ତଙ୍କୁ ଜଣା କେତେ? Ln mod y plus c। Clear ଏତିକି? ତାମାନେ ଫାଇନାଲି ଫର୍ମୁଲା ଆସିଲା କେତେ ନା ln y ଜାଗାରେ ଯାହା ଅଛି ପୁଟ୍ କର, କେତେ ଅଛି y ଜାଗାରେ? Sec x plus tan x। So ହେଲା ln mod sec x plus tan x plus c। So this is the integration formula of sec x. This is the integration formula of sec x. Same case cosec x ର ବି ହବ, ତମେ ନିଜେ କରିବ, ତମ ପାଇଁ ଟାସ୍କ। Cosec x ର ବି ହବ, ଏଠି ଜଷ୍ଟ ଖାଲି ମଲ୍ଟିପ୍ଲାଏ ହବ ଏଇ ପ୍ଲେସରେ cosec x minus cot x। ଆଉ ଥରେ କହୁଛି ମୁଁ, କେତେ ମଲ୍ଟିପ୍ଲାଏ କରିବ? Cosec x minus cot x, ଉପରେ ଗୋଟେ ମଲ୍ଟିପ୍ଲାଏ କରିବ, ତଳେ ଗୋଟେ ମଲ୍ଟିପ୍ଲାଏ କରିବ। ତାପରେ ଦେଖିବ ଡିନୋମିନେଟର ଡେରିଭେଟିଭ ଉପରେ ଆସିଯାଇଥିବ। ଠିକ ଅଛି? ଠିକ ଅଛି, ପୁରା କ୍ଲିୟର? ଓକେ, ଲିଭଉଛି। ଆଚ୍ଛା, ଏବେ ଦେଖ ତ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ କହୁଛି ମୁଁ ଏଠି ଯେ ଯଦି ଡିନୋମିନେଟର ଡେରିଭେଟିଭଟା ନ୍ୟୁମେରେଟର ଥାଏ, ଏଇଭଳିଆ କ୍ୱେଶ୍ଚନ ଥିବ f dash x by f x, ୟାର ଡେରିଭେଟିଭ କମ୍ପ୍ଲିଟଲି ଯଦି ଏଠି ଥିବ, if the derivative of denominator is in the numerator, then the integration of this function is ln denominator plus c। Ln denominator ର mod plus c, because ln ପାଖରେ ଅଛି ତ mod। କାହିଁକି ହେଲେ ତାର ବି ମାନେ ବୁଝିବା। ଏଇଥିପାଇଁ ହେଉଛି, ଯଦି ଏହାକୁ ଆମେ ଦେଖିବା ସର୍ଚିଂ ମେଥଡ଼, ୟା ଡେରିଭେଟିଭ ଉପରେ ଅଛି କି ନାହିଁ ଦେଖ, ଅଛି। ତାହେଲେ put fx equals to y ନେଇଗଲି, ତାହେଲେ fx ର ଡେରିଭେଟିଭ କେତେ ହେବ? F dash x। ଆଉ ହେବ କିଛି? ବିଲକୁଲ ନାହିଁ। ଲାଷ୍ଟରେ dx ଥୋଇଦେଲି, y ର ଲେଖିଲି dy। ଏତିକି ସମସ୍ତେ କ୍ଲିୟର ବୋଲି ଆଶା କରୁଛି। ବର୍ତ୍ତମାନ ଆମ କ୍ୱେଶ୍ଚନକୁ ରିଟର୍ନ ହେବା। F dash x dx ଅଛି, ଦେଖ ଏଠି purely f dash x dx ଅଛି, ଯାହା ଜାଗାରେ ମୁଁ ଥୋଇଦେବି dy divided by fx କୁ ତମେ ପୁଟ୍ କରିଛ y ବୋଲି and dy by y ର ଇଣ୍ଟିଗ୍ରେସନ ଜାଣିଛ ln y plus c। So ln y place ରେ ଆମେ କେତେ ଦବା ନା fx ଧରିଛେ ଏଇଠି, ତାହେଲେ ln mod fx plus c। So this is the formula of this. If the derivative of denominator is in numerator, then the integration of the two whole function is ln denominator plus c. Clear? Ln denominator ତାର mod ଦବ plus c। I hope ଏତିକି ସମସ୍ତେ କ୍ଲିୟର ହେଇଥିବ। କିଛି କିଛି ବେସିକ୍ ଫର୍ମୁଲା ଆମେ ଡିସ୍କସ୍ କରୁଛେ, ତାକୁ ମନେ ରଖ। ଓକେ, ସୋ ନେକ୍ସଟ ଆଗେଇବା ଆମେ। ନେକ୍ସଟ ହେଉଛି କ'ଣ, କିଛି କ୍ୱେଶ୍ଚନ୍ ଯିବା ଏବେ। ଏବେ ଗୁଡ଼ାଏ କ୍ୱେଶ୍ଚନ୍ ପାଖକୁ ଯିବା ଆଉ ଏଇ ଫର୍ମୁଲାକୁ ୟୁଜ୍ କରିବା। ଯେତିକି ପାଠ କହିବା କଥା ମୁଁ ଅଲରେଡ଼ି କହିଦେଲି। ଠିକ୍ ଅଛି, କ୍ୱେଶ୍ଚନ୍ ଆରମ୍ଭ କରିବା। ଦେଖ, ଧରାଯାଉ ସେ ଦେଇଛି 2x by x square plus 1। ଏବେ ତୁମର ଡାଉଟ୍ କ୍ଲିୟର ହେବ। ଦେଖ, ଆମେ ପଢ଼ିଥିଲେ, ମନେ ପକାଅ, if power of numerator is greater or equal power of denominator, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ପଢ଼ିଛେ ପୂର୍ବ ଭିଡ଼ିଓରେ, ଦେଖିଦେବ ଯାଇକି।
ଏଇଭଳିଆ ପଢ଼ିଛେ, ମନେ ପଡ଼ୁଛି? ଏଇଭଳିଆ କ୍ୱେଶ୍ଚନ୍ ପଢ଼ିଥିଲେ। ତ ଏଠି ଆମେ ଦେଖୁଥିଲେ, ଯଦି ପାୱାର ଅଫ୍ ନ୍ୟୁମରେଟର ଏଠି କେତେ ଅଛି? 4। ଏଠି କେତେ ଅଛି? 2। ଯଦି ପାୱାର ଅଫ୍ ଏମିତି ଲେଖୁଥିଲେ, power of numerator is greater or equal power of denominator, then simply divide. And divide ଯେଉଁ କରୁଥିଲ, p by q pattern ଆସୁଥିଲା। ତାପରେ ଲେଖୁଥାଉ କେତେ, ହୋଲ୍ ଇଣ୍ଟିଗ୍ରେସନକୁ କେତେ ଲେଖୁଥାଉ? ଫର୍ମାଟ୍ ମନେ ପଡ଼ୁଛି? କ'ଣ ଥାଏ ନା quotient plus remainder by divisor ବୋଲି। ମନେ ପକାଅ, ଆମେ ଏଇଟା ହିଁ ଲେଖିଛେ। ଏମିତି ଆମେ ଡିଭାଇଡ୍ କରିଥାଏ। ଏଠି ତମର ଥାଏ ଏଠି ଡିଭିଡେଣ୍ଡ, ଏଠି ଥାଏ ଧରାଯାଉ ଡିଭିଜର, ଏଠି କୋସେଣ୍ଟ, ଏଠି ରିମାଇଣ୍ଡର। ଆମେ ଏଇଭଳିଆ ଯାଉଥାଏ। ଏଟା ୟା ସହିତ ପ୍ଲସ୍, ଇଏ ହେଉଥାଏ ଡିଭାଇଡ୍। ପୂର୍ବ ଭିଡ଼ିଓ ଯାଇକି ଚେକ୍ କର, ଡିଟେଲ୍ସରେ ମୁଁ କହିଛି, ଦେଖିବ। ଠିକ୍ ଅଛି? ଠିକ୍ ଅଛି, କ୍ଲିୟର? ସୋ ଏଇ କେସ୍ରେ ଆମେ if power of numerator is greater or equal, ସେତେବେଳେ ଆମେ ଡିଭାଇଡ୍ କରିଥାଉ। କିନ୍ତୁ ଏଇ କେସ୍ରେ କ'ଣ ଅଛି ଦେଖ, ୟାର ପାୱାର ଅଛି 1, ୟାର ଅଛି 2, ମତଲବ power of numerator is less than ଅଛି। ଏଇ କେସ୍ରେ ଅଛି ଲେସ୍, ଏଇ କେସ୍ରେ ଅଛି ଲେସ୍ ଦେନ୍ ଅଛି। ମୁଁ କହିଛି ଲେସ୍ ଦେନ୍ ହେଲେ ଦୁଇଟା ଟାଇପ୍ର ହେଇପାରିବ, ଗୋଟେ ହେଲା ସବଷ୍ଟିଚ୍ୟୁସନ୍ ବାଲା, ଆଉ ଗୋଟେ ହେଉଛି ପାର୍ସିଆଲ ଫ୍ରାକ୍ସନ୍ ବାଲା। ତ ପାର୍ସିଆଲ ଫ୍ରାକ୍ସନ୍ ଫିଲହାଲ ପଢ଼ିନେ, ସବଷ୍ଟିଚ୍ୟୁସନ୍ ବାଲାରେ କେମିତି ଆସିବ ସିମ୍ପଲ୍ ସିମ୍ପଲ୍ କରିବା। ବଟ୍ ଏଠି ଦେଖିବ, ସବଷ୍ଟିଚ୍ୟୁସନ୍ କେସ୍ରେ ତାଙ୍କ ଭିତରେ ଡିଫରେନ୍ସ କେବଳ 1 ଥିବା ଦରକାର। ଆଉ ଥରେ କହୁଛି, ନ୍ୟୁମରେଟର ପାୱାର ଲେସ୍ ଅଛି, it's okay, but numerator power denominator power ଠାରୁ 1 ବଡ଼ ଥିବା ଦରକାର ବା ସାନ, ସରି, 1 ସାନ ଥିବା ଦରକାର, ଡିଫରେନ୍ସ 1 ଥିବା ଦରକାର। ଏଠି ଦେଖ, ୟାର 1, ୟାର ଅଛି 2, ଡିଫରେନ୍ସ 1। କିନ୍ତୁ ମୁଁ ଯଦି ତୁମକୁ ଦେଇଦେବି x by x cube plus 1, ତମେ ଏହାକୁ ସଲ୍ଭ କର ସବଷ୍ଟିଚ୍ୟୁସନରେ, ଇଏ ହେବ ନାହିଁ ସବଷ୍ଟିଚ୍ୟୁସନ୍, ୟାକୁ ପାର୍ସିଆଲ ଫ୍ରାକ୍ସନ୍ ଯିବା ପାଇଁ ପଡ଼ିବ, because ୟାର ଡିଫରେନ୍ସ ଆସିଗଲା 2। ଦେଖ, ୟାର ଅଛି 1, ୟାର ଅଛି 3, ସୋ ଡିଫରେନ୍ସ is 2, ତାହେଲେ ଏଠି ସଲ୍ଭ ହେବନି। ଠିକ୍ ଅଛି? ତ ଡିଫରେନ୍ସ ଯେଉଁଠି 1 ଥିବ, ସେଇ ଜାଗାରେ ତମେ ସବଷ୍ଟିଚ୍ୟୁସନ୍ ପକେଇକି କରିପାରିବ। ଠିକ୍ ଅଛି? ତ ବହୁତ ସାରା ଯାତ୍ରା କରିଦେଲେ, ଏବେ ଷ୍ଟାର୍ଟ କରିବା, କ୍ୱେଶ୍ଚନ୍ କେମିତି ସଲ୍ଭ ହେବ। ଦେଖ, ତାହେଲେ ମୁଁ ଏଠି କ'ଣ କଲି ନା ପୁଟ୍ ଦେଖାଯାଉଛି, ମୁଁ କହିଛି ଆଗେ ସର୍ଚିଂ ମେଥଡ଼। ଦେଖ ଛୁଆ, ଏଇଠି ଦେଖ, ଡିନୋମିନେଟର ଡେରିଭେଟିଭ ଏକ୍ଜାକ୍ଟଲି ନ୍ୟୁମରେଟର ଅଛି। ଏକ୍ସ ସ୍କୋୟାରର ଡେରିଭେଟିଭ 2x, 1ର ଡେରିଭେଟିଭ 0। ଡେରିଭେଟିଭର ମହାରତ ହାସଲ କରିବା ପାଇଁ ପଡ଼ିବ ତୁମକୁ, ତାହେଲେ ଇଣ୍ଟିଗ୍ରେସନ୍ ବଢ଼ିଆ ହେବ, ନହେଲେ ହେବନି। ତାହେଲେ ଏଠି ପୁଟ୍ ଏକ୍ସ ସ୍କୋୟାର ପ୍ଲସ୍ 1ଟାକୁ ମୁଁ ଧରିନେଲି ୱାଇ, ୟାର ଡେରିଭେଟିଭ କେତେ? 2x, 1ର 0, ଲାଷ୍ଟରେ ଥୋଇଦେବା dx, ଆର ପଟରେ ଅଛି dy। ଏତିକି ବୁଝିପାରୁଛ ବୋଲି ଭାବୁଛି। ତାହେଲେ ଏବେ କ୍ୱେଶ୍ଚନକୁ ରିଟର୍ନ କର। 2x dx ନ୍ୟୁମରେଟର ଅଛି, କେତେ ତା ଜାଗାରେ ପକେଇବା? Dy divided by x square plus 1କୁ କେତେ ଧରିଛ? Y। ପକେଇଦେଲି y। ଯଦି ସ୍ପିଡ୍ ହେଉଛି, ସ୍ଲୋ କରିକି ଦେଖ। ତାହେଲେ dy by y ଆସିଛି ମାନେ ln y ଜାଣିଛ, ପ୍ଲସ୍ c। ତାହେଲେ ln y ଜାଗାରେ ଆମେ କେତେ ପୁଟ୍ କରୁଛେ? X square plus 1, ତାହେଲେ ତାର ମଡ ପ୍ଲସ୍ c। Directly ଯଦି ତମେ କରିବା ପାଇଁ ଚାହଁ, ଡାଇରେକ୍ଟଲି ଯଦି ସଲ୍ଭ କରତେ ଚାହୁଁଛ, ତାହେଲେ ଦେଖ, ଯଦି ଏଇ କ୍ୱେଶ୍ଚନଟା ଆମ ପାଖରେ ଅଛି, ଡିରେକ୍ଟଲି କେମିତି ସଲ୍ଭ ହେବ? ଏକ୍ସ ସ୍କୋୟାର ପ୍ଲସ୍ 1ର କମ୍ପ୍ଲିଟ୍ ଡେରିଭେଟିଭ ଉପରେ ଅଛି, ଆଉ କିଛି ଏଠି କନଷ୍ଟାଣ୍ଟ ଫନଷ୍ଟାଣ୍ଟ ଖେଳ ନାହିଁ, ଡାଇରେକ୍ଟ ଅଛି। ତାହେଲେ ଏଠି ହେଇଗଲା ln x square plus 1 plus c, କାମ ଖତମ। Because ଆମେ ପଢ଼େଇକି ଆସିଲେ, ଯଦି ଡିନୋମିନେଟର ଡେରିଭେଟିଭଟା ନ୍ୟୁମରେଟର ଥିବ, ତାହେଲେ ln denominator plus c। Clear? ତ ଏଇ କ୍ୱେଶ୍ଚନକୁ ଟିକେ ମଡିଫାଇ କରିଦେବା ଆଣ୍ଡ ଟିକେ ଚେଞ୍ଜ କରିବା, ଦେଖିବା କ'ଣ ତମେ କରୁଛ। ଜଷ୍ଟ ଟିକେ ମୁଁ ଚେଞ୍ଜ କରିଦେଲି। କ'ଣ କରିଦେଲି କ୍ୱେଶ୍ଚନରେ ନା 2x ବଦଳରେ ମୁଁ x ଦେଇଦେଲି, x square plus 1 dx। ଏଟା ମୁଁ ଦୁଇଟା ଟାଇପ୍ର ସଲ୍ଭ କରିକି ତୁମମାନଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇପ୍ ଯେ ୟାର ଡେରିଭେଟିଭ କେତେ ଆସିବ, ମାଇଣ୍ଡରେ ଏତିକି ରହିବା ଦରକାର ଯେ ଗୋଟେ ଡିଫରେନ୍ସ ଅଛି, ତାହେଲେ ୟାର ଡେରିଭେଟିଭ କେତେ? 2x, କିନ୍ତୁ ଉପରେ ଅଛି x। ମୁଁ କହିଛି କନଷ୍ଟାଣ୍ଟର କିଛି ଫରକ ପଡ଼େନି, ମଲ୍ଟିପ୍ଲାଇ କରିହେବ, ଡିଭାଇଡ୍ କରିହେବ, ବଟ୍ ଭେରିଏବଲଟା ଆସିବା ଦରକାର। ଏକ୍ସ ସ୍କୋୟାର କେତେ? 2x। X ଅଛି, କାଫି ଆମ ପାଇଁ। ତାହେଲେ ଏଠି ମୁଁ କ'ଣ କଲି ନା ପୁଟ୍ ଏକ୍ସ ସ୍କୋୟାର ପ୍ଲସ୍ 1ଟାକୁ y ନେଇଗଲି, ଏଜ୍ ୟୁଜୁଆଲ ମେଥଡ଼। ୟାର ଆସିବ 2x, 1ର 0, କାମ ସରିଲା ପରେ ଥୋଇଦେଲି dx, ଆର ପଟରେ ହେଲା dy। ଏତିକି କ୍ଲିୟର ସମସ୍ତେ ଛୁଆ? Very good. Next ଦେଖ, କ୍ୱେଶ୍ଚନକୁ ଆଗେଇବା। This implies ବା equal to x square plus 1କୁ ଧରିଛ y, ଲେଖିଦେଲି ତଳେ। ଉପରେ ଅଛି କେତେ? X dx। ତାହେଲେ ଏଇଠି x dx ଟାକୁ ଆମେ ରଖିବା, ବାକି ଗୁଡ଼ାକୁ ଆର ସାଇଡ୍କୁ ଫିଙ୍ଗିଦେବା। କେତେ ଯିବ ଆର ପାରିକି? 2 ପଳେଇବ। କ'ଣ ହବ? ଏଠି ମଲ୍ଟିପ୍ଲାଏ ଥିଲା, ଆର ପାରି ଗଲେ ଡିଭାଇଡ୍ ହେଇଯିବ। ତାମାନେ ଫାଇନାଲି ପାଇବା ଆମେ dy by 2। ବୁଝିପାରିଲନି? ଏଇଟାର ଭ୍ୟାଲୁ x dx, ଏଇ ଉପରେ ଅଛି x dx, ତା ଜାଗାରେ କେତେ ଲେଖିବି ମୁଁ? dy by 2 ଲେଖିଦେଲି। ବର୍ତ୍ତମାନ ଏଇ 2 1 ବାଇ 2 ବାହାରକୁ ପଳେଇ ଆସିଲା, କନଷ୍ଟାଣ୍ଟ ରହିଲା dy by y। ତାହେଲେ 1 ବାଇ 2 ରହିଲା, ଏଟାକୁ ଲେଖିହେବ ln mod y plus c। ଲାଷ୍ଟରେ ତମେ କ'ଣ କରିବ? ମୋଡ୍ y ଜାଗାରେ ଯାହା ଧରିଛ ଯାହାକୁ, ତାକୁ ପୁଟ୍ କରିଦେବ, କାମ ସରିଲା, ଆନ୍ସର। ଏଟା ଗୋଟେ ମେଥଡ଼ରେ କଲ। ଅଲ୍ଟରନେଟ୍ ମେଥଡ଼ କ'ଣ ହେବ? ଅଲ୍ଟରନେଟ୍ ମେଥଡ଼ ହେବ, ଦେଖ, ମୋ ପାଖରେ ଅଛି x by x square plus 1 dx, ଏଇଟା ଅଛି। ମାଇଣ୍ଡରେ ଏତିକି ଷ୍ଟ୍ରାଇକ୍ କରିବା ଦରକାର ଯେ ଏଇ ଜାଗାରେ ୟାର ଡେରିଭେଟିଭ କେତେ ଆସିବ ନା 2x, କିନ୍ତୁ ଅଛି କେତେ? X। ତାହେଲେ କେତେ ଦରକାର? 2। କ'ଣ ହେବ? ମଲ୍ଟିପ୍ଲାଏ। ତାହେଲେ ମୁଁ କ'ଣ କଲି?
2 ଗୋଟେ ମଲ୍ଟିପ୍ଲାଏ କରିଦେଲି। ମନ ଇଚ୍ଛା ତ କରିହେବନି ମ୍ୟାଥମେଟିକ୍ସରେ। ଯଦି ମଲ୍ଟିପ୍ଲାଏ କରୁଛି, ତାକୁ ବାଲାନ୍ସ କରିବା ପାଇଁ 1/2 ମଲ୍ଟିପ୍ଲାଏ କଲି, ସୋ that cancel ହେଇଗଲେ ପିଓରଲି ଏଇ ଫର୍ମ ଆସିଯିବ। ଏବେ କ'ଣ ହେଇଛି? 1/2 ୟାର କମ୍ପ୍ଲିଟ୍ ଡେରିଭେଟିଭ୍ ଦେଖ ଅଛି ନ୍ୟୁମରେଟରରେ। ତାହେଲେ ମୁଁ ଲେଖିପାରିବି ln denominator, because denominator ଡେରିଭେଟିଭଟା completely ନ୍ୟୁମରେଟର ଅଛି, so that integration is ln mod of denominator plus c. So answer is this. So କେତେ ଇଜିଲି ବାହାରିଲା ଦେଖ, ସେମ୍ ଆନ୍ସର ବାହାରିଛି, ଚେକ୍ କରିଦିଅ। I Hope ମୋର ପଢ଼େଇବା ବେକାର ଯିବନି ଭାବୁଛି। ବସିକି ପଢ଼ ଟିକେ ଭଲସେ, ପରିଶ୍ରମ କର। ତ କ୍ୱେଶ୍ଚନର ଟାଇପ୍କୁ ବୁଝ, ଠିକ୍ ଅଛି? ଦେଖୁଛି କେତେ ସମୟ ହେଲା। ଓକେ, 40 ମିନିଟ୍ସ ହେଲା, ଠିକ୍ ଅଛି। ଆଉ ଗୋଟେ ଭିଡ଼ିଓ ଖାଲି ପ୍ରୋବ୍ଲେମର ସଲ୍ଭ କରିବା, ଠିକ୍ ଅଛି? ଆଜିକା ପାଇଁ ଏତିକି, ମାନେ ବହୁତ ଲେନ୍ଥି ହେଇଗଲେ ତୁମେମାନେ ପଢ଼ିବନି, ବୋର୍ ହେଇଯିବ, ଠିକ୍ ଅଛି? ସୋ ଏଇ ସବଷ୍ଟିଚ୍ୟୁସନର ନେକ୍ସଟ ଭିଡ଼ିଓ ପୁଣି ଆମେ ଅପଲୋଡ଼ କରିବୁ ବହୁତ ଜଲ୍ଦି। ତ keep update. Bye bye, see you soon.